ସମ୍ପନ୍ନ ହେଲା କୁଡ଼ୁମୀ ସମ୍ପ୍ରଦାୟର ଗୋଠ ପୂଜା। କୁଡ଼ୁମୀମାନଙ୍କ ବନ୍ଦାଣ ପର୍ବର ପ୍ରଥମ ଦିନ ଗୋଠ ପୂଜା ସମ୍ପନ୍ନ ହୋଇଥିବା ବେଳେ ଏହି ଗୋଠ ପୂଜାରେ କୁଡ଼ୁମୀ ସମ୍ପ୍ରଦାୟର ଦେହୁରୀ ବା ମହାନ୍ତ ଗୋଠାଣୀ ବା ଗୋଠ ପୂଜା କରିବା ବେଳେ ଗ୍ରାମର ସମସ୍ତ ଗାଈଗୋରୁଙ୍କୁ ନେଇ କୁଡୁମାଲି ଲୋକଗୀତ ଗାଇ ଗାଇ ମାଦଳର ଓ ନାଗରାର ତାଳେ ତାଳେ ଗୋଠାଣୀରେ ଅଣ୍ଡା ମଡ଼ା ଯାଇଥିଲା। ଯାହାର ଗାଈ କିମ୍ବା ବଳଦ ଅଣ୍ଡା ମାଡ଼ିଲା, ତାହାକୁ ସେ ବର୍ଷର ଭାଗ୍ୟବାନ ପୁରୁଷ ବୋଲି କୁହାଯାଇଥାଏ। ସେହିପରି ଧିଙ୍ଗୁଆନ ଦେହୁରୀ ବା ମହାନ୍ତ ଘରୁ ଆରମ୍ଭ କରି ଯାହାର ଗାଈ ବା ଗୋରୁ ଗୋଠାଣୀରେ ଅଣ୍ଡା ମାଡ଼ିଲା, ତାଙ୍କ ଘରକୁ ଧିଙ୍ଗୁଆନ ଯାଇଥାନ୍ତି। ପରେ ରାତ୍ରି ସାରା ଘର ଘର ବୁଲି ଧିଙ୍ଗୁଆନ କରାଯାଇଥାଏ। ଗୋଠରୁ ଗାଈ ଓ ବଳଦକୁ ଘରକୁ ଆଣି ଗୁହାଳକୁ ଭର୍ତ୍ତି କରିବା ପୂର୍ବରୁ ଦୁଆରେ କାଞ୍ଚି ଦୁଆରି ଦେଇ ଗୁହାଳକୁ ପ୍ରବେଶ କରାଯାଇଥାଏ। ସେହିପରି କାଞ୍ଚି ଦୁଆରିକୁ ପିଠା କରି ଖାଇଲେ ପେଟ ବ୍ୟଥା ହୁଏ ନାହିଁ ବୋଲି ଏହି ସମ୍ପ୍ରଦାୟର ଲୋକମାନଙ୍କର ବିଶ୍ୱାସ ରହିଛି। ଗୋଠାଣୀରେ ପୂଜା ସାରିବା ପରେ ପୂଜା କରାଯାଇଥିବା କୁକୁଡ଼ା ମାଂସକୁ ଚାଉଳ ଚୁନା ସାଥିରେ ମିଶାଇ ଲେଟ୍ ପ୍ରସ୍ତୁତ କରାଯାଇଥାଏ। ଏହି ଲେଟ୍କୁ ଗୋଠାଣୀକୁ ଯାଇଥିବା ଲୋକମାନେ ମିଳିମିଶି ଖାଇଥାନ୍ତି। ରାତ୍ରିରେ ଗୁହାଳରେ ଜାଗର ଜାଳି ରାତ୍ରି ସାରା ଉଜାଗର ରହିଥାନ୍ତି। 81 ଗୋଷ୍ଠୀ ବିଶିଷ୍ଟ ଆଦିବାସୀ କୁଡୁମୀ ସମ୍ପ୍ରଦାୟର ଲୋକମାନେ ଗୋଷ୍ଠୀ ଅନୁଯାୟୀ ବିଭିନ୍ନ ପ୍ରକାରର ଝୋଟି ଦେଇ ଘର ଅଗଣାକୁ ସୁସଜ୍ଜିତ କରୁଥିବା ବେଳେ କିଛି ଗୋଷ୍ଠୀର ଲୋକମାନେ ହାଣ୍ଡିଆ ପୂଜା କରିଥାନ୍ତି। ଗାଁ ମୁଣ୍ଡରେ ଧିଙ୍ଗୁଆନ ଶେଷ କରାଯାଇଥାଏ। ଗୋଠ ପୂଜାର ପରଦିନ ଗୁହାଳ ପୂଜା ହେବାର ପରମ୍ପରା ରହିଥିବା ବେଳେ ନଅ ଗୋଟି ପ୍ରାକୃତିକ ଶକ୍ତି ଯଥା ଗରମ ଧରମରାଇ, ବସମାତା, ଗରୟା, ଗୋସାଇଁ ରାଇ, ବଳପାହାଳ, ବାନସିନୀ, କୁଦ୍ରା ଓ ବାଘୁତ ଆଦିଙ୍କୁ କୁକୁଡ଼ା ଦେଇ ଆରାଧନା କରାଯାଇଥାଏ। ଗୁହାଳ ଘର ଅଗଣାରେ ଥିବା ତୁଳସୀ ପିଢ଼ା ବା ଭୂତ ପିଢ଼ା ଓ ଭାଡ଼ି ତଳେ ପୂଜା କରାଯାଇଥାଏ। ଘର ଅଗଣାରେ ଥିବା ଭୂତ ପିଢ଼ା ବା ତୁଳସୀ ପିଢ଼ା ପାଖରେ ଧଳା ରଙ୍ଗର କୁକୁଡ଼ା ଗଞ୍ଜା ଦେଇ ଧରମ ଦେବତାକୁ ଆରାଧନା କରାଯାଇଥାଏ। ଏହିପରି ହୋଇଥାଏ ମହାନ୍ତ ସମାଜର କାଳୀପୂଜା ଉପଲକ୍ଷେ ଗୋଠାଣୀ ପୂଜା। Bureau report, Kalinga focus.